ନମସ୍କାର ଦର୍ଶକ ବନ୍ଧୁ, ରନ୍ତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ଆଜି ଯେଉଁ ଟପିକ୍ ବିଷୟରେ ମୁଁ ନେଇକରି ଆସିଛି, ବହୁତ ସୁନ୍ଦର ରେମେଡ଼ି, ଘରୋଇ ଜିନିଷ ଆଉ ସ୍କିନ୍କୁ ଗ୍ଲୋଇଂ କରିବ। ଯେହେତୁ ଖରା ଦିନ ଆସିଯାଉଛି, ଟେନିଂ ପଏଣ୍ଟଟା ବହୁତ ମାତ୍ରାରେ ରହୁଛି। ଆପଣମାନେ ତ ବାହାରକୁ ନିଶ୍ଚିତ ହିଁ ବାହାରିବେ ଖରା ଦିନରେ। ତ କେଉଁମାନେ ସ୍କୁଲ ଯାଉଥିବେ, କଲେଜ ଯାଉଥିବେ, ଅଫିସ୍ ଯାଉଥିବେ, କାମକୁ ବି ଯାଉଥିବେ ବାହାରେ କାମକୁ, ତ ଘରକୁ ଫେରିଲା ପରେ ଆପଣମାନଙ୍କ ସ୍କିନ୍ ପୁରା ଟେନିଂ ପଏଣ୍ଟ ହେଇଯାଉଥିବ, ପୁରାପୁରି କଳା ପଡ଼ିଯାଉଥିବ। ଏଇ ସାଇଡ଼୍ରେ ବେଶୀ ରୁହେ, ଏଇ ସାଇଡ଼୍ରେ ବେଶୀ ରୁହେ, ଆଖି ତଳେ ରୁହେ। ତ ଏଇସବୁ ପ୍ରୋବ୍ଲେମ୍ ଆପଣମାନଙ୍କର ଦୂର କରିବା ପାଇଁ ଆଜି ଗୋଟେ ଭିଡ଼ିଓ ନେଇକରି ଆସିଛି। ଆପଣମାନଙ୍କର ସୁନ୍ଦର ଭିଡ଼ିଓ, ଆପଣମାନଙ୍କର ଟେନିଂ ପଏଣ୍ଟ ଦୂର ହେବ, ଗୋଟେ ସ୍କିନ୍କୁ ଗ୍ଲୋଇଂ କରିବ ଆଉ ପିଗମେଣ୍ଟେସନ୍ ଦୂର ହେବ, ଯାହାକି ଡାର୍କ ସର୍କଲ୍ ଯେଉଁ ରହିଛି ସିଏ ବି ଦୂର ହେବ। ମୋର ବି ଟିକେ ଟିକେ ରହିଛି, ଆପଣମାନେ ଦେଖିପାରୁଥିବେ। କାହିଁକିନା ମୁଁ ଟିକେ ଟେନସନ୍ରେ ରହୁଛି, ଟିକେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିପାରୁନି, ମଝିରେ ମଝିରେ ଗ୍ୟାପ୍ ରହିଯାଉଛି। ଆପଣମାନେ ଜାଣିପାରୁଥିବେ ମୁଁ ଟିକେ ବିଜି ପର୍ସନ୍ ରହିଯାଉଛି। ତ ତା ସମସ୍ୟା କେମିତି ଦୂର ହେବ, ତ ମୁଁ ଆଜି ଗୋଟେ ଭିଡ଼ିଓ ନେଇକରି ଆସିଛି। ବହୁତ ସୁନ୍ଦର ଆପଣମାନଙ୍କୁ ଲାଗିବ ଆଉ ସହଜରେ ପାଇଯିବେ। ନିହାତି ଭାବରେ ଆପ୍ଲାଏ କରିବେ। ସିଏ ଆମ ସ୍କିନ୍କୁ ପୁରା ଡଲନେସ୍ ଦୂର କରିବ, ଡାର୍କ ସର୍କଲ୍ ଦୂର କରିବ, ପିଗମେଣ୍ଟେସନ୍ ଦୂର କରିବ, ଟେନିଂ ପଏଣ୍ଟ ଦୂର କରିବ ଆଉ ସ୍କିନ୍କୁ ପୁରା ଗ୍ଲୋଇଂ କରିଦେବ। ତ ଚାଲନ୍ତୁ, ସେ ରେମେଡ଼ି କ'ଣ, ଘରୋଇ ଜିନିଷ ନେଇକି ଅଛି। ଯେମିତି ଆପଣମାନେ ପଛ ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଏଇ ଭିଡ଼ିଓକୁ ସେମିତି ଭଲ ପାଇବା ଦେବେ। ତ ଚାଲନ୍ତୁ, ସେ ରେମେଡ଼ି କ'ଣ, ଲଙ୍ଗ୍ ଭିଡ଼ିଓ କରିବାନି, ସର୍ଟ ଭିଡ଼ିଓରେ ସାରିଦେବା। ତ ନିଶ୍ଚିତ ଭାବରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲସେ ବୁଝିବେ, ତାପରେ ଆପଣମାନେ ସ୍କିନ୍କୁ ହ୍ୱାଇଟ୍ କରିବେ। ତ ଲାଇଟିଂ ବ୍ରାଇଟିଂ ନିହାତି ଭାବରେ ଏଇ ରେମେଡ଼ି ଦ୍ୱାରା ଆପଣମାନେ ପାଇଯିବେ। ତ ପ୍ରଥମେ ତ ନେଇଯାଇଛି ମୁଁ ଗୋଟେ ଖାଲି ଜାଗା ନେଇ ଆସିଛି। ଆପଣମାନଙ୍କ ପାଖରେ କଞ୍ଚା କ୍ଷୀର ଥିବ, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କଞ୍ଚା କ୍ଷୀର ଖରାଦିନେ ଆମ ସ୍କିନ୍କୁ ବହୁତ ସୁନ୍ଦର ଆପଣମାନଙ୍କର ରେଜଲ୍ଟ ଦେବ। ଯଦି ଆପଣମାନେ ଲାଇଟନିଂ ବ୍ରାଇଟନିଂ ଫେସ୍ ପାଇବା ପାଇଁ ଚାହୁଁଛନ୍ତି, ତ ଏଇଠି ଦେଖନ୍ତୁ, ମୁଁ ଏଠି କଞ୍ଚା କ୍ଷୀର ନେଇଯାଇଛି। ସ୍କିନ୍କୁ ଗୋଟେ ବହୁତ ସୁନ୍ଦର ଗ୍ଲୋଇଂ ସ୍କିନ୍ ପାଇବେ। କଞ୍ଚା କ୍ଷୀର ଆପଣମାନେ ଡେଲି ୟୁଜ୍ କରନ୍ତୁ, ଆପଣମାନଙ୍କ ଟେନିଂ ପଏଣ୍ଟ ଦୂର ହେଇଯିବ। କଞ୍ଚା କ୍ଷୀରରେ ଆପଣମାନେ ମୁହଁକୁ ପୋଛନ୍ତୁ, ଲଗାନ୍ତୁ, ଯାହା ବି ପ୍ରୋସେସ୍ର ଲଗାଉଛନ୍ତି, ତ ନିହାତି ଭାବରେ ଆପଣମାନଙ୍କ ଫେସ୍ର ଯେଉଁ କଳାପଣଟା ଦୂର ହେଇଯିବ। ତ ମୁଁ ଏଠି କଞ୍ଚା କ୍ଷୀର କିଛି ନେଇଯାଇଛି, ଛୋଟ ଚାମଚରେ 2 ଚାମଚ, ଯେତିକି ଫେସ୍ରେ ମୋର ଦରକାର ହେବ। କଞ୍ଚା କ୍ଷୀର ନେବେ, ବଏଲ୍ କ୍ଷୀର ନେବେନି। ଯଦି ବଏଲ୍ ପାଉନାହାନ୍ତି, ବଏଲ୍ କ୍ଷୀର ଆଣିକି ଟିକେ ଫ୍ରିଜ୍ରେ କରିକି ଥଣ୍ଡା କରିଦେବେ, ସିଏ ଥଣ୍ଡା ହେଇଯିବ। ତ କଞ୍ଚା କ୍ଷୀର ଆମ ଫେସ୍କୁ ଗୋଟେ ହ୍ୱାଇଟନିଂ କରିବ, ବ୍ରାଇଟନିଂ କରିବ, ଲାଇଟନିଂ କରିବ, ମାନେ ଗ୍ଲୋଇଂ କରିବ। ଗୋଟେ କାଚ ଭଳି ସ୍କିନ୍ କଞ୍ଚା କ୍ଷୀରରେ ରହିଛି। ତ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର କଫି ପାଉଡ଼ର। କଫି ତ ଆପଣମାନେ ଜାଣିଥିବେ, କଫି ଖାଉଛନ୍ତି, ଲଗାଉଛନ୍ତି ଫେସ୍ରେ, ବହୁତ ସୁନ୍ଦର ଆମର ଇଏ ଫେସ୍ର ଟେନିଂ ପଏଣ୍ଟକୁ ଦୂର କରିବ କଫି ପାଉଡ଼ର। ଆପଣମାନେ ସହଜରେ ଦୋକାନରେ ମିଳିଯିବ, ମାର୍କେଟରେ ସବୁଆଡ଼େ ମିଳିଯାଉଛି। ଏବେ ସମସ୍ତେ ତ ଖାଇଲେଣି, କଫି ପାଉଡ଼ର ଖାଇଲେଣି। ଏ 2 ଟଙ୍କା ବାଲା, ଟଙ୍କାକିଆ ବାଲା ପାଉଡ଼ର ଅଛି, ଡବା ବାଲା ବି ଅଛି, ଦାମିକା ବାଲା ବି ଅଛି। ଆପଣମାନେ ଯାହା ବି ଆଣିକି ଲଗେଇ ପାରିବେ। କଫି ପାଉଡ଼ରକୁ ଆମେ ଗୋଟେ ମିଶା ଲଗେଇଦେବା, କାହିଁକିନା ସ୍କିନ୍ର ଟିକେ ଅଧିକା ଦରକାର ହେବ। ତ ମୁଁ ଏଠି କଫି ପାଉଡ଼ରକୁ ଚିରି ଦେଇଛି। ତ ମୁଁ ଏଠି ଗୋଟେ ପାଉଡ଼ରକୁ ଏଠି ପକାଇଦେବି। କଫି ପାଉଡ଼ର ଆମ ସ୍କିନ୍କୁ ପୁରାପୁରି ଲାଇଟନିଂ ବ୍ରାଇଟନିଂ କରିବ, ବହୁତ ସୁନ୍ଦର ରେଜଲ୍ଟ ଦେବ। ଆପଣମାନେ ଦେଖିପାରିବେ ମୋ ଫେସ୍ର କଲର୍ କେମିତି ଅଛି, ତ ତାପରେ କଲର୍ କେମିତି ହେବ। ତ ଏଠି ଭଲ ଭାବରେ ଟିକେ ମିକ୍ସ କରିଦେବା। କଫି ପାଉଡ଼ର ଟିକେ ମିଶିବା ପାଇଁ ଟିକେ ଟାଇମ୍ ନେବ, ତ ତାକୁ ଭଲ ଭାବରେ ଟିକେ ମିଶାଇଦେବା। ତ କଫି ପାଉଡ଼ର ମୁଁ ଏଠି ଭଲ ଭାବରେ ମିଶାଇ ଦେଇଛି। ତ ଟିକେ କ୍ୱାଣ୍ଟିଟି 2 ଚାମଚ କଫି ପାଉଡ଼ର ପକାଇଦେବେ। ଯଦି ଯେମିତି କହିଲି, ଗୋଟେ ପାଉଚରେ ଯଦି ନ କୁଳେଇଲା, ଆଉ ଟିକେ ଆଣିକି ବି ପକାଇ ପାରିବେ। ତ ଏଠି ଭଲ ଭାବରେ ମିକ୍ସ ହେଇଗଲା। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର aloe vera gel. Aloe vera gel ମୁଁ ଏଠି ନେଚର୍ସରେ ନେଇଛି। ଯେକୌଣସି ଏଲୋଭେରା ଜେଲ୍ ଆପଣମାନେ ନେଇପାରିବେ। ଏଲୋଭେରା ଜେଲ୍ ଆମ ସ୍କିନ୍କୁ ଗୋଟେ ଗ୍ଲୋଇଂ କରିବ, ହେଲା, ଗୋଟେ ସ୍କିନ୍କୁ ଗୋଟେ ଗ୍ଲୋଇଂ ଚେହେରା କରିବ। ତ ଏଲୋଭେରା ଜେଲ୍ ମୁଁ ଏଠି କିଛି ମାତ୍ରାରେ ନେଇଯାଇଛି। ବାଡ଼ି ଏଲୋଭେରା ଜେଲ୍ ଯଦି ଅଛି, ତାକୁ ବି ଆପଣମାନେ ନେଇଯିବେ, ସେ ବି ହେବ। ଟିକେ ମାର୍କେଟ ବାଲା ନେଲେ ଟିକେ ତା'ର ଫାଇଦାଟା ଟିକେ ଅଧିକା ରହିବ। ଯଦି ଆପଣମାନେ ପାରୁଛନ୍ତି ବାଡ଼ି ଆଲୋଭେରା ଜେଲ୍, ତାକୁ ବି ଆଣିକି ଲଗେଇ ପାରିବେ। ଆକୁ ଆପଣମାନେ ଲଗେଇବେ, ରାତିରେ ବି ଲଗେଇ ପାରିବେ, ଦିନରେ ବି ଲଗେଇ ପାରିବେ। ଟିକେ ଦିନରେ ଲଗେଇଲା ବେଳେ ଟିକେ ଖରାକୁ କମ୍ ବାହାରିବେ, ନହେଲେ ରାତିରେ ଆପଣମାନେ ଇଭିନିଂ ଟାଇମ୍ରେ ଆକୁ ଲଗେଇକି ଶୋଇଯିବେ। ସକାଳୁ ଉଠିକି ଆପଣମାନେ ପାର୍ଟି ଫଙ୍କସନ୍ ଯାହା ବି ଏବେ ସିଜନ୍ ଚାଲିଛି, ଯାହା ବି ଆପଣମାନେ ଫେସିଆଲ୍ ଠାରୁ ଅଧିକା ଗ୍ଲୋ ଦେବ ଏଇ ପ୍ୟାକ୍ଟି। ଯଦି ଆପଣମାନେ ପାର୍ଲର ଯାଇପାରୁନାହାନ୍ତି, ଟାଇମ୍ ନାହିଁ, ବଜେଟ୍ ନାହିଁ, ତ ଆପଣମାନେ ଘରେ ଏଇସବୁ ଜିନିଷ ରେଡ଼ି କରିକି ରଖିଥାନ୍ତୁ। ଆପଣମାନଙ୍କର କମ୍ ପଇସାରେ, କମ୍ ଟାଇମ୍ରେ ଆପଣମାନଙ୍କ ସ୍କିନ୍ ପୁରା ଗ୍ଲୋ କରିବ। ଯେମିତି ପାର୍ଟି ସକାଳକୁ ଯାଇପାରିବେ, ସମସ୍ତେ ହିଁ ଗ୍ଲୋଇଂ ଚେହେରା ପାଇବେ। ତ ଏଠି ଦେଖୁଥିବେ, ମୁଁ ଏଠି ମିକ୍ସ କରିଦେଲି। ବ୍ରସ୍ ସାହାଯ୍ୟରେ ହଉ ବା ହାତ ସାହାଯ୍ୟରେ ହଉ, ଏମିତି କରିକି ଚାରିଆଡ଼େ ଫେସ୍ରେ ଲଗେଇଦେବା। ସ୍କିନ୍କୁ ପୋଛିଦେବେ। ମୁଁ ଏଠି ସ୍କିନ୍କୁ ପୋଛି ଦେଇଥିଲି। ତ ଏମିତି କରିକି ସବୁଆଡ଼େ ଫେସ୍ରେ ଲଗେଇଦେବେ। ଲଗେଇ ସାରିଲା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଓହ୍ଲେଇଦେବେ, ରିମୁଭ୍ ହେଇଯିବ ଆପେ ଆପେ ସିଏ। ତ ପ୍ୟାକ୍ଟି ଏତେ ସୁନ୍ଦର ଗ୍ଲୋ କରିବ, ତ ଆପଣମାନେ ଲଗେଇଲା ପରେ ତ ଜାଣିବେ ନା। ଖାଲି କହିଦେଲେ କି ଦେଖିଦେଲେ ହେବନି। ଆପଣମାନେ ନିଜେ ଲଗାନ୍ତୁ, ଟ୍ରାଏ କରନ୍ତୁ। ଆପଣମାନେ ନିହାତି ଆପଣମାନଙ୍କ ରେଜଲ୍ଟ 100% ସିଓର ପାଇଯିବେ। ଏହି ଖରା ଦିନରେ ଆପଣମାନେ ଏଇ ପ୍ରୋସେସ୍ର କଫିର ଦୁଇଟି ଜିନିଷ ମିଶେଇକି ଲଗାନ୍ତୁ, ଆପଣମାନଙ୍କ ଫେସ୍ ପୁରା ଚାଚାନ ଲାଗିଯିବ। ହେଲା, ତ ଏଠି ଭଲ ଭାବରେ ଏଠି ହେଇଗଲା। ଏତେ ସୁନ୍ଦର ରେଜଲ୍ଟ ପାଇବେ, ମୁଁ ବି ବିଶ୍ୱାସ କରିପାରିନଥିଲି। ମୁଁ ଲଗେଇଲା ପରେ ଟ୍ରାଏ କଲି, ଲଗେଇଲି, ତାପରେ ରେଜଲ୍ଟ ଦେଖିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୁଁ ଲଗେଇକି କିଛି ବେନିଫିଟ୍ ପାଉଛି, ତ ନିହାତି ଆପଣମାନଙ୍କ ତ ଲଗେଇବାଟା ନିହାତି, ମୁଁ ସେୟାର କରିବାଟା ମୋର ନିହାତି ଆବଶ୍ୟକ। ତ ଦେଖନ୍ତୁ, ଏଠି ଭଲ ଭାବରେ ହେଇଗଲା। ଟିକେ ହାତରେ ଲଗାଉଛି ବୋଲି ହେଇଯାଉଛି, ଆପଣମାନେ ବ୍ରସ୍ ସାହାଯ୍ୟରେ ବି ଲଗେଇ ପାରିବେ। ଏଠି ଭଲ ଭାବରେ ଲଗେଇଦେଲି। ଆକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଗ୍ଲୋଇଂ ଦେଖିବା ଆର କେମିତି। ତ ବର୍ତ୍ତମାନ ମୋର ଏଠି 10ରୁ 15 ମିନିଟ୍ ହେଇଗଲାଣି। ଫେସ୍ଟା ଦେଖନ୍ତୁ, ପୁରାପୁରି ଶୁଖିଯାଇଛି, ଡ୍ରାଏ ହେଇଯାଇଛି। ତ ତାକୁ ଆପଣମାନେ କ'ଣ କରିବେ ନା, ଟିକେ ଉଦା ହାତ ହେଇଯିବେ, ଟିକେ ଉଦା ହାତ ହେଇଯିବେ, ଏମିତି କରିକି କାଢ଼ିଦେବା। ମସାଜ କରିବା, ମସାଜ କରିକି କାଢ଼ିଦେବା ଆରାମସେ। ଆପଣମାନଙ୍କର ଉଦା ଟାଉଲରେ ବି ହଉ କି ଉଦା ହାତରେ ହଉ, ଆପଣମାନେ ପୋଛି ପାରିବେ, ରିମୁଭ୍ ହେଇଯିବ ଆରାମସେ। ଆପଣମାନଙ୍କୁ କିଛି କରିବା ପାଇଁ ପଡ଼ିବନି, ଟାଇମ୍ ୱେଷ୍ଟ କରିବା ପାଇଁ ପଡ଼ିବନି, ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ମାତ୍ର 2ରୁ 3 ଟଙ୍କାରେ ଆପଣମାନେ ଫେସ୍କୁ ଗୋଟେ ବହୁତ ଗ୍ଲୋଇଂ ସ୍କିନ୍ ପାଇଯିବେ। ଆପଣମାନେ ଖାଲି କହିଦେଲେ କି ମୁଁ ଭାବୁଛି ଆପଣମାନେ ଭାବୁଥିବେ, ଦିଦି ଖାଲି କହିଦେଉଛନ୍ତି, ରେଜଲ୍ଟ ଆମେ ତ ଜାଣିପାରୁନୁ କି କିଛି। ମୁଁ ତ ସେମିତି କିଛି ବିଫୋର୍ ଆଫ୍ଟର ଦେଖେଇ ପାରିବିନି ନା, କାହିଁକିନା ସମସ୍ତେ ତ ସମାନ ନଥାନ୍ତି। ତ କେଉଁ ଯେଉଁ ଲୋକମାନଙ୍କ ସହିତ ଧର ସେୟାର କରିବୁ, ଧର ଚାଲିଆ ତ ଫେସ୍ରେ ମୁଁ ଏମିତି କରିବି, ସେମିତି କରିବି, ସେମାନେ ସିନା ରାଜି ହେଲେ ତ ନା ଆମର କ'ଣ ହେବ, କ'ଣ ଧରିବ, ସେମାନେ ହିଁ ବିଶ୍ୱାସ ହିଁ କରିପାରିବେନି କି ନିଜ ଫେସ୍ ଯେମିତିକି ମୁଁ କାମ କରିବି, ଅନ୍ୟ ଫେସ୍ରେ ସେମିତି କଲା ମାତ୍ରେ ସମସ୍ତେ ରାଜି ହେବେ ନାହିଁ। ତ ସେଥିପାଇଁ ମୁଁ କଳା ବିଫୋର୍ ଆଫ୍ଟର ଦେଖି କଳା ଲୋକ କି ଗୋରା ଲୋକକୁ ଦେଖିପାରୁନି। ଯେତିକି ମୋ ଦ୍ୱାରା ହେଇପାରିବ, ମୋ ଫେସ୍ରେ ଯେମିତି କାମ କରିକି ମୁଁ ମାନେ ମୋତେ କମ୍ଫର୍ଟେବଲ୍ ଲାଗିବ, ତ ଅନ୍ୟ ଫେସ୍ରେ ମୁଁ ସେମିତି କମ୍ଫର୍ଟେବଲ୍ ଲାଗିବନି। ତ ଆପଣମାନଙ୍କୁ ସେମିତି ଲାଗୁଥିବ କି ଦିଦି ସେ ତ ଗୋରା ଅଛନ୍ତି, ତ ସିଏ ତ କଲାବେଳକୁ ଗୋରା ଦେଖାଯାଉଛନ୍ତି, ତ କେହି ବେଳେ ତ କାହିଁ ବିଫୋର୍ ଆଫ୍ଟର ଦେଖାଉନାହାନ୍ତି। ତ ସେମିତି ମୋ ଦ୍ୱାରା ହେଇପାରିବନି, କାହିଁକି ସମସ୍ତେ ରାଜି ହେଉନାହାନ୍ତି କି ହେବେ ବି ନାହିଁ। ଯେକୌଣସି ଲୋକ ଆପଣମାନଙ୍କ ଘରକୁ ଆସିକି କ'ଣ ଚେହେରାକୁ ଏମିତି କରିବ କି? ତ ସେମାନେ ରାଜି ହେବେ ନାହିଁ। ତ ଯେତିକି ମୋ ଦ୍ୱାରା ହେଇପାରୁଛି, ମୁଁ ସେତିକି ଦେଖାଉଛି। ତ ଆପଣଙ୍କ ଇଚ୍ଛା, ଆପଣଙ୍କୁ କିଛି ସେମିତି କିଛି ବାଧ୍ୟବାଧକ ନୁହେଁ ଯେ ଆପଣମାନେ ମୋରି ଭିଡ଼ିଓ ଦେଖିକି ରେଜଲ୍ଟ ପାଇବେ କି ସେମିତି ଭିଡ଼ିଓ ଦେଖିକି ଆପ୍ଲାଏ କରିବେ, ସେମିତି କିଛି ନୁହେଁ। ଯାହାର ବି ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଦେଖିକି ଆପ୍ଲାଏ କରନ୍ତୁ, ସେମିତି ନାହିଁ କିଛି। ତାପରେ ମୋର ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଏଠି ରିମୁଭ୍ ହେଇଗଲା। ତାପରେ ଫେସ୍କୁ ଗୋଟେ ଓଦା କପଡ଼ାରେ ପୋଛି ଦିଅନ୍ତୁ, ନଚେତ ନର୍ମାଲ୍ ୱାଟରରେ ଧୋଇଦେବେ। ଏଠି ପାଣିରେ ଧୋଇ ଆସୁଛି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଏଠି ଦେଖନ୍ତୁ, ଫେସ୍କୁ ଧୋଇକି ଆସିଯାଇଛି। ମୋ ସ୍କିନ୍ଟି କେତେ ବ୍ରାଇଟ୍ ଦେଖାହେଉଛି, କେତେ ଗ୍ଲୋଇଂ ଦେଖାହେଉଛି। ତ ଭଲ ଭାବରେ ପୋଛିଦେବେ ମୁହଁକୁ। ତାପରେ ଆପଣମାନଙ୍କର ମଶ୍ଚରାଇଜର୍ କ୍ରିମ୍ ଟିକେ ଲଗେଇଦେବେ। ମୁଁ ଏଠି ନିଭିଆର ମଶ୍ଚରାଇଜର୍ କ୍ରିମ୍ ଲଗେଇବି। ଯଦି ଡେରେ ଲଗାଉଛନ୍ତି, ଟିକେ ମଶ୍ଚରାଇଜର୍ ଲଗେଇବେ। ଯଦି ନାଇଟ୍ରେ ଲଗାଉଛନ୍ତି, ନାଇଟ୍ କ୍ରିମ୍ ଲଗେଇବେ। ତ ଏଠି ତାପରେ ମୁହଁକୁ ଧୋଇ ଆସିଲା ପରେ ମଶ୍ଚରାଇଜର୍ ଲଗେଇଦେବେ ଟିକେ, ଆହୁରି ସ୍କିନ୍ ଗ୍ଲୋ କରିବ।
ତ ଆପଣମାନେ ମୁହଁ ଧୋଇ ସାରିଲା ପରେ ଫେସ୍କୁ ଦେଖୁଥିବେ କେତେ ବ୍ରାଇଟ୍ ଦେଖାହେଉଛି। ତ ଏଇ ପ୍ରୋସେସ୍ର ଆପଣମାନଙ୍କୁ କହିବି, ଖରାଦିନରେ ଆପଣମାନଙ୍କର ଟ୍ୟାନିଂ ପଏଣ୍ଟକୁ ଦୂର କରନ୍ତୁ, ଫେସ୍କୁ ଗ୍ଲୋଇଂ କରନ୍ତୁ। ତ ଗ୍ଲୋଇଂ ଚେହେରା ପାଇବା ପାଇଁ ହେଲେ ତ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ ଆଉ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିଲା ପରେ ରେଜଲ୍ଟ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ, କେମିତି ଆପଣମାନଙ୍କର ଫେସ୍ରେ ଗ୍ଲୋଇଂ କଲା। ତ ଆକୁ ଆପଣମାନେ ପାର୍ଟି ଫଙ୍କସନ୍ ଯିବା ପୂର୍ବରୁ କରିପାରିବେ, ସପ୍ତାହର ଦୁଇଥର ବି କରିପାରିବେ, ସପ୍ତାହରେ ଥରେ ବି କରିପାରିବେ। ତ ନିହାତି ଭାବରେ ଆପଣମାନେ ଆକୁ ଥରେ ଯେମିତି ଆପଣମାନେ ଫେସିଆଲ୍ କରୁଛନ୍ତି, ସେଇ ଟାଇପ୍ର ଆପଣମାନେ ଆକୁ କରିପାରିବେ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲସେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ଭଲସେ ବୁଝିଥିବେ। ତାପରେ ଦେଖିବେ, ବୁଝିବେ, ତାପରେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ତ ନିହାତି ଭାବରେ ଆପ୍ଲାଏ କରିବେ। ଖରାଦିନରେ ଆପଣମାନଙ୍କ ସ୍କିନ୍କୁ ମୋଟେ ବି ଡଲ୍ କରିବା ପାଇଁ ଦେବେ ନାହିଁ। ତ ଏଇ ପ୍ରୋସେସଟିକୁ ଫଲୋ କରନ୍ତୁ। କମ୍ ପଇସାରେ, କମ୍ ବଜେଟ୍ରେ ଆପଣମାନଙ୍କର ସମସ୍ତଙ୍କ ପାଇଁ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସାନ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତଙ୍କ କରିପାରିବେ। ପୁଅମାନେ ତ ଖାସ୍ କରି ଏବେ ତ ବେଶୀ କରି ପୁଅମାନେ ବେଶୀ ଫେସିଆଲ୍ ହେଉଛନ୍ତି। ତ ସମସ୍ତେ ପୁଅମାନେ ବି ଏଇ ଫେସିଆଲ୍କୁ ବି କରିପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କେମିତି ଭିଡ଼ିଓଟି ଲାଗିଲା ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ଦ୍ୱାରା କହିବେ। ଯଦି ଆପଣମାନେ ଆଜି ଚ୍ୟାନେଲରେ କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେ ନାହିଁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପକାଇ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।